ମାର୍କେଟକୁ ବାଧିଲାଣି ଲେମ୍ବୁ ଦର। ଡବଲ ସେଞ୍ଚୁରୀ ମାରିଲା ଲେମ୍ବୁ, କିଲୋ ପ୍ରତି 200 ଟଙ୍କାରେ ବିକ୍ରି। ଏବେ ସାରା ଦେଶରେ ଗ୍ରାହକଙ୍କ ମୁଣ୍ଡରେ ଦର ବୃଦ୍ଧିର ଚଡ଼କ ପଡ଼ିଛି। କେବେ ତୈଳ ଦର ତ ଆଉ କେତେବେଳେ ଗ୍ୟାସ୍, ଏବଂ ଏବେ ଚିନ୍ତା ବଢ଼ାଇଛି ଲେମ୍ବୁ। ଏବେ ଲେମ୍ବୁର ଦର ମଧ୍ୟ କହିଲେ ନ ସରେ। ଓଡ଼ିଶାରେ ଲେମ୍ବୁ ଗୋଟାକ ପିଛା 8 ଟଙ୍କା ହୋଇଥିବା ବେଳେ ଗୁଜୁରାଟର ରାଜକୋଟରେ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। ଲେମ୍ବୁ ଯୋଗାଣରେ ଘୋର ଅଭାବ ହୋଇଥିବାରୁ ଗୁଜୁରାଟରେ ଏଭଳି ପରିସ୍ଥିତି ଉପୁଜିଛି। ପୂର୍ବରୁ ଲେମ୍ବୁ କିଲୋ ପ୍ରତି 50 ଟଙ୍କା, 60 ଟଙ୍କା ଥିବାବେଳେ ଏବେ ତାହା ଆକାଶଛୁଆଁ ହୋଇଛି। ଅର୍ଥାତ୍ ଲେମ୍ବୁ ଦର ଏକାଥରେ ଡବଲ ସେଞ୍ଚୁରୀ ଛୁଇଁଛି। ଜଣେ ଗ୍ରାହକ କହିଛନ୍ତି ଯେ ଲେମ୍ବୁ ଦର ଆମ ବଜେଟ୍ ବାହାରକୁ ଚାଲିଯାଇଛି, ଏହା ଆମ ରୋଷେଇ ଘରେ ମାଡ଼ କରୁଛି। ଖରାଦିନ ହୋଇଥିବାରୁ ତାତି ମଧ୍ୟ ବଢୁଛି, ଫଳରେ ଲେମ୍ବୁର ଚାହିଦା ବଢୁଛି। ଲେମ୍ବୁର ଆଉ ଏକ ବିଶେଷତ୍ୱ ହେଉଛି ଏଥିରେ ଭିଟାମିନ୍ ସି ରହିଛି, ଫଳରେ ଲୋକମାନେ ସେମାନଙ୍କ ଖାଦ୍ୟ ସାରଣୀରେ ଲେମ୍ବୁକୁ ସାମିଲ କରୁଛନ୍ତି। ତେବେ ଚାହିଦା ଅନୁସାରେ ଲେମ୍ବୁର ଯୋଗାଣ ହୋଇପାରୁ ନଥିବାରୁ ଦର ହୁ ହୁ ହୋଇ ବଢୁଛି। କେବଳ ଲେମ୍ବୁ ନୁହେଁ, ପରିବା ଦର ମଧ୍ୟ କହିଲେ ନ ସରେ। ତଥାପି ଗ୍ରୀଷ୍ମ ଦିନେ ଲେମ୍ବୁ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଥିବାରୁ ଏହାର ଡିମାଣ୍ଡ ଅଧିକ ରହିଛି। ଦର ଏତେ ଅଧିକ ହୋଇଯାଇଛି ଯେ ଜଣେ ମଧ୍ୟବିତ୍ତ ଲୋକ ଏହାକୁ କିଣିବାକୁ ଅସମର୍ଥ ହୋଇଥିବା ଜଣେ କହିଛନ୍ତି। ଏପରିକି ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଯାହା ଦର ଥିଲା, ତାହା ଚଳିତ ଠିକ୍ ଏହି ମାସରେ ଦ୍ୱିଗୁଣିତ ହୋଇଛି। Bureau report, ରାଇଜିଂ Odisha.